ଏପ୍ରିଲ୍ ୧୪ରେ ସରିବ କି ଲକଡାଉନ? ତେବେ ଏହାକୁ ନେଇ ଅଛି ବହୁତ ବଡ଼ ଖବର। ସର୍ବଦଳୀୟ ନେତାଙ୍କ ସହ ମୋଦିଙ୍କ ଆଲୋଚନା, ତାଲାବନ୍ଦ ଅବଧି ବଢ଼ିବ କି ନାହିଁ ବୈଠକ। ତେବେ ଏହାକୁ ନେଇ ଅଛି ବହୁତ ବଡ଼ ଖବର। ମୋଦି କ'ଣ ଏହି ଆଲୋଚନା କରିଛନ୍ତି ବା ଏହି ବୈଠକରେ କ'ଣ ଆନାଉନ୍ସମେଣ୍ଟ ହେଇଛି, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ପାଇଁ ମାର୍ଚ୍ଚ ୨୪ ତାରିଖରୁ ଏପ୍ରିଲ ୧୪ ଯାଏଁ ଦେଶରେ ୨୧ ଦିନିଆ ଲକଡାଉନ ଜାରି ହୋଇଥିବା ବେଳେ ଏହି ଅବଧି ବଢ଼ିବ ନା ଲକଡାଉନ ହଟିଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଦେଶର ବିଭିନ୍ନ ଦଳର ନେତାଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ସଂସଦରେ ପ୍ରତିନିଧି ଥିବା ଦଳର ନେତାଙ୍କ ସହ ଆଲୋଚନା କରୁଛନ୍ତି ମୋଦି। ଏହା ସହିତ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟ ଅନୁସାରେ ଲକଡାଉନ ଅବଧି ବଢ଼ାଇବା ନେଇ ବିଶେଷଜ୍ଞଙ୍କ ପରାମର୍ଶ ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଫଳରେ ଲକଡାଉନ ଅବଧି ବୃଦ୍ଧି ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଆସୁଥିବା ବେଳେ କେନ୍ଦ୍ର ସରକାର ବିଶେଷଜ୍ଞଙ୍କ ପରାମର୍ଶ ନେଉଛନ୍ତି। ଅନ୍ୟପଟେ କେରଳରେ ଲକଡାଉନକୁ ପର୍ଯ୍ୟାୟକ୍ରମେ ହଟାଇବା ପାଇଁ ସରକାରଙ୍କ ପକ୍ଷରୁ ଗଠିତ ବିଶେଷଜ୍ଞ କମିଟି ପ୍ରସ୍ତାବ ଦେଇଛି। ବିଭିନ୍ନ ବିଭାଗର ୧୭ ଜଣିଆ ବିଶେଷଜ୍ଞଙ୍କୁ ଏନେଇ ଗଠିତ କମିଟି ତିନି ପର୍ଯ୍ୟାୟରେ ଲକଡାଉନ କଟକଣା ହଟାଇବାକୁ ପରାମର୍ଶ ଦେଇଛି। ଏନେଇ କେନ୍ଦ୍ରକୁ ରିପୋର୍ଟ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାୟି ବିଜୟନ। ତେବେ କମିଟିର ସୁପାରିଶ ଅନୁସାରେ ଯେଉଁ ଜିଲ୍ଲାରେ ଏପ୍ରିଲ ୭ରୁ ଗୋଟିଏ ବି କରୋନା ରୋଗୀ ଚିହ୍ନଟ ହୋଇନଥିବେ, ହୋମ୍ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ ସଂଖ୍ୟା ୧୦%ରୁ ଅଧିକ ବୃଦ୍ଧି ପାଇନଥିବ ଏବଂ ଜିଲ୍ଲାର କୌଣସି ସ୍ଥାନକୁ ହଟସ୍ପଟ ଚିହ୍ନଟ କରାଯାଇନଥିବ, ତେବେ ସେହିସବୁ ଅଞ୍ଚଳକୁ ପ୍ରଥମ ପର୍ଯ୍ୟାୟ ତାଲିକାଭୁକ୍ତ କରାଯିବ। ଏହି ଜିଲ୍ଲାରେ ଲୋକମାନେ ବିନା ପରିଚୟପତ୍ର ଓ ମାସ୍କ ନ ପିନ୍ଧି ଘରୁ ବାହାରି ପାରିବେ ନାହିଁ। ୨୫% କର୍ମଚାରୀଙ୍କୁ ନେଇ ଘରୋଇ ସଂସ୍ଥାମାନେ ସେମାନଙ୍କ କାର୍ଯ୍ୟ କରିବେ। ଗୋଟିଏ ପରିବାରର କେବଳ ଜଣକୁ ଅତି ବେଶୀରେ ୩ ଘଣ୍ଟା ବାହାରକୁ ଯାଇପାରିବେ। କୌଣସି ରୋଗରେ ଆକ୍ରାନ୍ତ ବୟସ୍କ ବ୍ୟକ୍ତି ଘର ବାହାରକୁ ଯାଇପାରିବେ ନାହିଁ। ଘରୋଇ ଗାଡ଼ି ଅଡ୍ ଇଭିନ୍ ଫର୍ମୁଲାରେ ଚାଲିବ। ରବିବାର କୌଣସି ଘରୋଇ ଗାଡ଼ି ଚାଲିପାରିବ ନାହିଁ। ବିବାହ କିମ୍ବା ଶବ ସଂସ୍କାର ସମୟରେ ୧୦ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେହିପରି ଯେଉଁ ଅଞ୍ଚଳରେ ଗତ ୧୫ ଦିନ ଭିତରେ ଗୋଟିଏରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇନଥିବେ, ସେହି ଜିଲ୍ଲାକୁ ଦ୍ୱିତୀୟ ପର୍ଯ୍ୟାୟ ତାଲିକାଭୁକ୍ତ କରାଯିବ ଏବଂ ଏହି ତାଲିକାରେ ପ୍ରଥମ ପର୍ଯ୍ୟାୟ ଅପେକ୍ଷା କଟକଣାକୁ ଅଧିକ କୋହଳ କରାଯିବ। ଯେଉଁ ଜିଲ୍ଲାରେ ରିଭ୍ୟୁ ହେବା ଦିନଠାରୁ ୧୫ ଦିନରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବେ ଏବଂ ହୋମ୍ କ୍ୱାରେଣ୍ଟାଇନରେ ଥିବା ସନ୍ଦିଗ୍ଧଙ୍କ ସଂଖ୍ୟା ୫% କମିଥିବ, ସେହି ଜିଲ୍ଲାକୁ ତୃତୀୟ ପର୍ଯ୍ୟାୟ ତାଲିକାଭୁକ୍ତ ହେବ। ଏହି ପର୍ଯ୍ୟାୟରେ କେତେକ କଟକଣା ସହ ଅନ୍ତରାଜ୍ୟ ବସ୍ ଚାଲିପାରିବ ଏବଂ ଜରୁରୀ କାର୍ଯ୍ୟରେ ଘରୋଇ ବିମାନ ଯାତାୟାତ କରିପାରିବ। ତେବେ ଏହା ଆଜିର ବୈଠକରେ ବା ସର୍ବଦଳୀୟ ନେତାଙ୍କ ସହ ମୋଦି ଆଲୋଚନା କରି ଏହି ପଦକ୍ଷେପ ନେଇଛନ୍ତି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।